ସମସ୍ତେ ଜାଣିଛେ, urban local body election due ଥିଲା ଆଜି। ମୁଁ ତ ନିଶ୍ଚିତ ଭାବରେ SEC, state election କମିଶନଙ୍କୁ ମଧ୍ୟ ସ୍ୱାଗତ କରିବି, ଧନ୍ୟବାଦ ଦେବି, ସେ ଅଲ୍ ପାର୍ଟି ମିଟିଂ ଡାକିଥିଲେ। ଆମେ ଜାଣିଛେ, ଭାରତବର୍ଷର ନିର୍ବାଚନ ଆୟୋଗ ଯେଉଁ ନିଷ୍ପତ୍ତି ନିଅନ୍ତି, ସେ ନିଷ୍ପତ୍ତି ଅନୁସାରେ ରାଜ୍ୟମାନଙ୍କରେ ମଧ୍ୟ ନିର୍ବାଚନ ହୁଏ। ଆଜି ମୁଁ ସ୍ୱାଗତ କଲି, ଯେତେବେଳେ ଅର୍ବାନ୍ ଲୋକାଲ୍ ବଡି ଇଲେକ୍ସନ୍ ଆମେ ଆଗକୁ ଫେସ୍ କରିବାକୁ ଯାଉଛେ ଏବଂ ଆଜି ଯେଉଁ 10 ତାରିଖରେ ଯେଉଁ ପ୍ରାଥମିକ ଭାବରେ ଯେଉଁ ଭୋଟର ଲିଷ୍ଟ ପ୍ରକାଶ ପାଇବ ୟୁଏଲ୍ବିର ଏବଂ ଆସନ୍ତାକାଲି 11 ତାରିଖରୁ 16 ତାରିଖ ଯାଏଁ ଯାହାର ଯଦି କିଛି ଅସୁବିଧା ଅଛି, କିଏ କେଉଁ ୱାର୍ଡ଼କୁ ଭୁଲରେ ରହିଯାଇଛି, ତାକୁ ମଧ୍ୟ ସେମାନେ ସ୍କ୍ରୁଟିନି କରିବେ ଏବଂ 24 ତାରିଖରେ ସମ୍ପୂର୍ଣ୍ଣ ଭାବରେ ୟୁଏଲ୍ବିର ଭୋଟର ଲିଷ୍ଟ, ଭୋଟର ତାଲିକା ପ୍ରକାଶ ପାଇବ। ଏବଂ ଆମେ ଦେଖିଲେ ଯେ ସାଧାରଣ ଯେଉଁ ଏଇ ନିର୍ବାଚନ ଆସୁଛି ୟୁଏଲ୍ବିର, ତା ଦେହରେ ମଧ୍ୟ କିଛି କିଛି ପଇସା ମଧ୍ୟ ବଢ଼ା ହେଇଛି ଯେ ଯେଉଁମାନେ ପ୍ରାର୍ଥୀମାନେ ଠିଆ ହେବେ, ତାଙ୍କର ଅର୍ଥରାଶି ମଧ୍ୟ ବଢ଼ା ହେଇଛି। ଆକର୍ଡ଼ିଂ ଆମେ ପ୍ରସ୍ତାବ କିଛି ପ୍ରସ୍ତାବ ଦେବାର ମୁଁ ଦେଇଛି ଯେ ଯେହେତୁ ଖରାଦିନେ ପ୍ରାୟ ଯଦି ନିର୍ବାଚନ ହେବ, ତାହେଲେ ସାଧାରଣ ଲୋକ ଯେଉଁମାନେ ନିର୍ବାଚନ ଦେବାକୁ ଆସିବେ, କୋଭିଡ଼ ଗାଇଡ଼ଲାଇନ୍ କି ଦେଖିବା ସାଙ୍ଗେ ସାଙ୍ଗରେ ପିଇବା ପାଣିର ବ୍ୟବସ୍ଥା କେମିତି କରାଯିବ, ସେଥିପାଇଁ ମୁଁ ପ୍ରସ୍ତାବ ଦିଏ। ଆଉ ଦେଖନ୍ତୁ, ମୁଁ ଗୋଟେ କଥା କହିବି, ଭାରତୀୟ ଜନତା ପାର୍ଟି ସବୁବେଳେ କେଉଁଠି ନା କେଉଁଠି ଡୁଆଲ କଥା କୁହନ୍ତି। କାହିଁକି ନା ଜୁଲାଇ 2021ରେ ତାଙ୍କ ଦଳର ସଭାପତି ନିଜେ ଯାଇଥିଲେ, ଯଦି ଦେଖିବେ, ଗଭର୍ଣ୍ଣରଙ୍କୁ ମେମୋରାଣ୍ଡମ୍ ଦେବାକୁ, ଦାବିପତ୍ର ଦେବାକୁ ଯେ ଅର୍ବାନ୍ ଲୋକାଲ୍ ବଡି ନିର୍ବାଚନ କେମିତି ଯେତେ ଶୀଘ୍ର କରାଯିବ, ଅର୍ଜେଣ୍ଟଲି କରାଯିବା ଆବଶ୍ୟକତା ଅଛି, ଗଭର୍ଣ୍ଣରଙ୍କୁ କହିଥିଲେ। ଯଦି ଗଣମାଧ୍ୟମକୁ ମଧ୍ୟ ଜଣେଇଥିଲେ ଯେ ରାଜ୍ୟ ସରକାର ଏବଂ ଏସ୍ଇସିଙ୍କୁ ମଧ୍ୟ ସେ ଅନୁରୋଧ କରିଥିଲେ ଇନ୍ ଟାଇମ୍ରେ ୟୁଏଲ୍ବି ଇଲେକ୍ସନ୍ କେମିତି କରାଯିବ। ଆଉ ଯଦି ଦେଖିବେ ଯେ ଅଗଷ୍ଟ ମାସ 2021ରେ ମଧ୍ୟ ରିଟ୍ ପିଟିସନ୍ ଦାଖଲ କରିଥିଲେ ହାଇକୋର୍ଟରେ, କ'ଣ ପାଇଁକି ଅର୍ବାନ୍ ଲୋକାଲ୍ ବଡି ଇଲେକ୍ସନ୍ କରାଯାଉ ନାହିଁ, ଘୁଞ୍ଚା ଯାଉଛି। ଆଜି ଯେତେବେଳେ ଧାରଣା ଦେଉଛନ୍ତି କିମ୍ବା ବିରୋଧ କରିବାକୁ ଚିନ୍ତା କରୁଛନ୍ତି, ମୁଁ ତ ନିଶ୍ଚିତ ଭାବରେ କହିବି ଯେ କେଉଁଠି ନା କେଉଁଠି ବୋଧହୁଏ ଭୟଭୀତ ଅଛନ୍ତି। ମୁଁ କହିବି ସେ ଖୁସି ହେବା କଥା, କାହିଁକି ନା ସିଏ ଚାହୁଁଥିଲେ ଅର୍ବାନ୍ ଲୋକାଲ୍ ବଡି ଇଲେକ୍ସନ୍ ହେଉ। ଆଜି ଏସ୍ଇସି ଡାକିକିନା ଅର୍ବାନ୍ ଲୋକାଲ୍ ବଡି ଇଲେକ୍ସନ୍ କରିବା ପାଇଁ ପ୍ରାଥମିକ ପର୍ଯ୍ୟାୟ ଆଜି ଆରମ୍ଭ ହେଇଛି, ଖୁସି ହେବା କଥା। ଏତେ ଭୟଭୀତ କାହିଁକି ହେଉଛନ୍ତି? ତାମାନେ କେଉଁଠି ନା କେଉଁଠି ସିଏ ଜାଣି ଯାଇଛନ୍ତି ଯେ ହୁଏତ ମାନେ ଏଇ ଯେଉଁ ଅର୍ବାନ୍ ଲୋକାଲ୍ ବଡି ଇଲେକ୍ସନ୍ ହେବାକୁ ଯାଉଛି, ଯେଉଁ ସାଧାରଣ ଜନତା, ଯେଉଁମାନେ ଅର୍ବାନ୍ ଲୋକାଲ୍ ବଡ଼ିରେ ଯେଉଁମାନେ ଭୋଟର୍ସ ମାନେ ଅଛନ୍ତି, ସେମାନେ ବୋଧହୁଏ ୟାଙ୍କ ଉପରେ ଆସ୍ଥା ହରାଇ ସାରିଲେଣି, ସେଥିପାଇଁ ଏମାନେ ଏତେ ଭୟଭୀତ ହେଉଛନ୍ତି। ସେଇଟା ଦଳର ସୁପ୍ରିମୋ ଯିଏ ଆମର ସଭାପତି, ଦଳର ସବୁ ଦଳର ସଭାପତି ମାନେ ନିଶ୍ଚିତ ଭାବରେ ସେଇମାନେ ହିଁ ନିଷ୍ପତ୍ତି ନେବେ କିଏ ହେବ। ଆଉ ଗୋଟେ କଥା, ଯେଉଁ କଥା କହିଲେ ମହିଳା ଯେହେତୁ ସଂରକ୍ଷିତ ହୋଇଛି, ଆମେ ଗର୍ବ କରିବା କଥା ମହିଳା ହିସାବରେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାଙ୍କୁ ସମ୍ମାନ ଦେଇଛନ୍ତି, ସବୁବେଳେ ମହିଳାଙ୍କୁ ପ୍ରାଥମିକତା ଦେଇଛନ୍ତି, ଯେଉଁଥିପାଇଁ କି 33% ରିଜର୍ଭେସନର କଥା କହିକିନା ଆପଣ ସଂସଦକୁ ମହିଳା ସାଂସଦ ପଠାଇଛନ୍ତି ଏବଂ ଅନେକ ଜାଗାରେ ମଧ୍ୟ ଆମେ ଦେଖିବା ମହାନଗର ନିଗମ ଏବଂ ମ୍ୟୁନିସିପାଲିଟିରେ ପୌରାଧ୍ୟକ୍ଷ କିମ୍ବା ଆପଣଙ୍କର ମେୟର ମଧ୍ୟ ମହିଳା ହେବେ।